ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ସମର ସ୍ପେଶିଆଲ ମ୍ୟାଙ୍ଗୋ ଲସିର ରେସିପି, ଯାହାକୁ ଏଇ ଯେଉଁ ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ଲସି ପିଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ମ୍ୟାଙ୍ଗୋ ଲସିଟା ପ୍ରିପେୟାର କରିଛି। ତ ଆଜି ଆମେ ବନେଇବା ମ୍ୟାଙ୍ଗୋ ଲସି, ହେଲା ଆମ୍ବର ଲସି ବନେଇବା। ସେଥିପାଇଁ ମୁଁ ଏଇଠି ଆମ୍ବର ପଲ୍ପ କାଢ଼ିକି ରଖିଛି। ମୁଁ ଏଇଠି ତିନିଟା ଆମ୍ବର ପଲ୍ପ କାଢ଼ି ଦେଇଛି। ଗୋଟେ ବଡ଼ ବାଉଲରେ ନେଇଛି ଦହି, ସ୍ୱାଦ ଅନୁସାରେ ଚିନି ନିଅନ୍ତୁ। ଆପଣଙ୍କର ଆମ୍ବ ଯେମିତି ମିଠା, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ଫ୍ଲେଭର ପାଇଁ ମୁଁ ଏଇଠି ଆମର ଗୁଜୁରାତି ଗୁଣ୍ଡ ନେବି। ଆଉ ଏଥିରେ ମୁଁ ନେଇଛି ଆମର ଯେତିକି ଦହି ନେଇଛି, ଦହିର 1/4 କପ୍ ନେଇଛି ମୁଁ ଆମର କ୍ଷୀର। ତ ମୁଁ ଆଗେ କ'ଣ କରୁଛି, ମାନେ ଟିକେ ଯେଉଁ ଗାର୍ନିସିଂ କରିବି, ଯେଉଁଟାକି ଆମର ଲସି ଦେଲା ବେଳକୁ ଯେମିତି ସର୍ଭ କରିବା, ତା ପାଇଁ ମୁଁ ଟିକେ ଆମର ମ୍ୟାଙ୍ଗୋ ପଲ୍ପ ନେଉଛି। ଆଗେ ଟିକେ ଏଇଟାକୁ ମୁଁ ବ୍ଲେଣ୍ଡ କରିବି ସେପାରେଟଲି, ହେଲା। ଏଇଟା ବ୍ଲେଣ୍ଡ କଲାବେଳକୁ ଏଇଟା ପୁରା ଏମିତି ନର୍ମାଲ ଆମ୍ବ ମୁଁ ଏଇଟାକୁ ବ୍ଲେଣ୍ଡ କରିବି, ହେଲା। ତ ଏଇଠି ଆମର ଆମ୍ବ ଦେଖନ୍ତୁ ପଲ୍ପ ରେଡ଼ି ହେଇଗଲା। ତ ଏଇଟାକୁ ମୁଁ ଟିକେ ନା ଆମର ସେପାରେଟ୍ ବାଉଲକୁ କାଢ଼ି ଦେଉଛି। ତ ଗାର୍ନିସିଂ ପାଇଁ ଆମର ମ୍ୟାଙ୍ଗୋ ପଲ୍ପ ରେଡ଼ି। ଏଇଟା ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ, ଥଣ୍ଡା ଥଣ୍ଡା ଏଇଟା ସର୍ଭ କଲେ ଭଲ ଲାଗିବ। ତାପରେ ଏଇଠି ଆମେ ନେବା ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍। ଏଇଥିରେ ବର୍ତ୍ତମାନ ଆମେ ମ୍ୟାଙ୍ଗୋ ପଲ୍ପ ପକାଇଦେବା। ତାପରେ ପକାଇଦେବା ଆମର ଦହି, ସ୍ୱାଦ ଅନୁସାରେ ଆମର ପଡ଼ିବ ଏଥିରେ ଚିନି। ତାପରେ ଏଇଠି ଟିକେ ଆମର କ୍ଷୀର ପକାଇଦେବା। ତ ବର୍ତ୍ତମାନ ଏଇଥିରେ ଆମେ ପକାଇବା ଆମର କ'ଣ କହିଲ, ଗୁଜୁରାତିର ଗୁଣ୍ଡ ପକାଇଦେବା, ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଆକୁ ବ୍ଲେଣ୍ଡ କରିବା। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଲସି ପୁରା ରେଡ଼ି। ଆଉ ଯେହେତୁ ପୁରା ସବୁ ଥଣ୍ଡା ଥଣ୍ଡା ଜିନିଷ ୟୁଜ୍ ହେଇଛି, ତ ଆର ଦେଖନ୍ତୁ କେତେ ବଢ଼ିଆ ସେ କନସିଷ୍ଟେନ୍ସିଟା ଅଛି, ପାଣିଆ ହେଇନି ବିଲକୁଲ ବି। ଚାଲନ୍ତୁ ଏଟାକୁ ଆମେ ସର୍ଭ କରିବା। ତ ଗାର୍ନିସିଂ କଲାବେଳକୁ ମୁଁ ଟିକେ ଆମର ଏଥିରେ ନଟ୍ସ ପକାଇ ଦେଉଛି। ତାପରେ ମ୍ୟାଙ୍ଗୋ ପଲ୍ପ, ତାପରେ ଲସିରେ ଆମେ ରଖିବା ଆମର ଆଇସ୍କ୍ରିମ୍। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.